10ଟି ପଏଣ୍ଟରେ ଜାଣନ୍ତୁ 2024 ଆର୍ଥିକ ବର୍ଷର ଅନ୍ତରୀଣ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ଲୋକସଭାରେ 2024 ଆର୍ଥିକ ବର୍ଷର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ସୀତାରମଣଙ୍କ ଷଷ୍ଠ ଏବଂ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଚୂଡ଼ାନ୍ତ ବାର୍ଷିକ ବଜେଟ୍ ରହିଛି। ନିର୍ମଳା ସୀତାରମଣ ବଜେଟ୍ ଅଭିଭାଷଣ ସମୟରେ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ବିଷୟରେ ଉଲ୍ଲେଖ କରି ମୋଦି ସରକାରଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ପରିକଳ୍ପନା ବିଷୟରେ ଆଲୋଚନା କରିଥିଲେ। ଏଥିସହିତ ଅନେକ ବଡ଼ ବଡ଼ ନିଷ୍ପତ୍ତି ବି ନେଇଛନ୍ତି। ତେବେ ଆସନ୍ତୁ ଜାଣିବା 10ଟି ପଏଣ୍ଟରେ ଅନ୍ତରୀଣ ବଜେଟ୍। ପ୍ରଥମରେ ରହିଛି, ପ୍ରତି ମାସରେ ମାଗଣାରେ ମିଳିବ 300 ୟୁନିଟ୍ ବିଜୁଳି। ଏହାଦ୍ୱାରା 1 କୋଟି ଲୋକଙ୍କୁ ଲାଭ ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 3 କୋଟି ଘର ନିର୍ମାଣ ହେବ। ଆଗାମୀ 5 ବର୍ଷ ମଧ୍ୟରେ ଗ୍ରାମାଞ୍ଚଳରେ ଆହୁରି 2 କୋଟି ଘର ନିର୍ମାଣ ହେବ। ସେହିପରି ତୃତୀୟରେ, ଗର୍ଭାଶୟ କର୍କଟକୁ ରୋକିବା ପାଇଁ 9ରୁ 14 ବର୍ଷ ବୟସର ବାଳିକାମାନଙ୍କ ପାଇଁ ମାଗଣା ଟିକାକରଣ ଅଭିଯାନ ଆରମ୍ଭ ହେବ। ଏହି ଅଭିଯାନର ଆରମ୍ଭ ମିଶନ ଇନ୍ଦ୍ରଧନୁଷ ଅଧୀନରେ ଆରମ୍ଭ ହେବ। ନମ୍ବର 4ରେ ଏଯାବତ 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯାଇଛି। ଏହି ଲକ୍ଷ୍ୟକୁ 2 କୋଟିରୁ ବୃଦ୍ଧି କରି 3 କୋଟି କରାଯାଇଛି। 5 ନମ୍ବର ପଏଣ୍ଟ ହେଉଛି, ଆୟକରରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେହିଭଳି 6 ନମ୍ବରରେ ଖୁବ୍ ଶୀଘ୍ର ସରକାର ମଧ୍ୟବିତ୍ତଙ୍କ ପାଇଁ ହାଉସିଂ ସ୍କିମ୍ ଆଣିବେ। 7 ନମ୍ବର ପଏଣ୍ଟରେ ତିନୋଟି ନୂଆ ରେଳ କରିଡର ନିର୍ମାଣ କରାଯିବ। ଏଥିସହିତ ବନ୍ଦେ ଭାରତର 40,000 ବଗି ଅପଗ୍ରେଡ୍ ହେବ। ମେଟ୍ରୋ ଓ ନମୋ ଭାରତକୁ ଅନ୍ୟ ସହର ସହିତ ସଂଯୋଗ କରାଯିବ। ନମ୍ବର 8, 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରାଯିବ। ନମ୍ବର 9, ଡିଜିପିର ବିକାଶ ଉପରେ ସରକାରଙ୍କ ଫୋକସ୍ ରହିଛି ଏବଂ ଏଥିପାଇଁ ସରକାରଙ୍କ ପ୍ରୟାସ ଫଳପ୍ରଦ ହେଉଛି। ସେହିପରି 10 ନମ୍ବର ପଏଣ୍ଟରେ ଅଙ୍ଗନବାଡ଼ି ସେକ୍ଟରକୁ ଅପଗ୍ରେଡ୍ କରାଯିବ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀଙ୍କୁ ଆୟୁଷ୍ମାନ ଯୋଜନାରେ ଲାଭ ମିଳିବ।